ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଟଗର ଫୁଲ ଫୁଟିଛି। ଆଉ ମୁଁ ସକାଳେ ମଧ୍ୟ ନେଇସାରିଛି ବହୁତ ଟଗର ଫୁଲ ତୋଳିକି, ଶହ ଶହ ଟଗର ଫୁଲ। ଯଦି ଆପଣ ଆଉ ଟିକିଏ କେୟାର ନେଇଯିବେ, ତାହେଲେ ବହୁତ ଆହୁରି ମଧ୍ୟ ହଜାର ହଜାର ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ପୁରା ପେନ୍ଥି ପେନ୍ଥି ହୋଇ ଆସିଛି, ଆଉ ମଧ୍ୟ ଫୁଲ। ତାହେଲେ କେତେ ସୁନ୍ଦର ଦିଶୁଛି ଗଛଟି। ଆପଣ ଖାଲି ଭାବୁଛନ୍ତି ମାଟିରେ ହିଁ ଲଗେଇଲେ ଗଛରେ ଫୁଲ ଫୁଟିବ ଆଉ ଗମଲାରେ ଲଗେଇଲେ ଫୁଟିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପ୍ରଥମରେ ଲଗେଇଥିଲି ଏଇ କଲର୍ ବାଲ୍ଟିରେ ଦୁଇଟିଯାକ, ତାପରେ ଏବେ ମୁଁ ଏ ଉପରକୁ ଆଣିଛି, ସେଥିରେ ମଧ୍ୟ ଫୁଲ ଫୁଟୁଛି। କମ୍ ବି ମାଟି ଅଛି ଏଥିରେ, ବେଶୀ ବି ମାଟି ନାହିଁ, କିନ୍ତୁ ଗଛରେ ଫୁଲ ଶହ ଶହ ହୋଇ ଆସିଛି। ତାହେଲେ କ'ଣ କେମିତି ଆମେ କେୟାର ନେବା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେତେବେଳେ ବି ଗଛର କେୟାର ନେଉଛନ୍ତି କିମ୍ବା ଦେଖୁଛନ୍ତି ବି ଏମିତି ୟେଲୋ ପତ୍ର, ସେଗୁଡ଼ିକ କାଢ଼ି ନିଅନ୍ତୁ। ହଳଦିଆ ପତ୍ର ଯଦି ରଖିବେ, ଆପଣଙ୍କ ଗଛରେ କ'ଣ ହେବ ନା ଫଙ୍ଗସ୍ ଆଟାକ୍ କରିବ ଅତି ଜଲ୍ଦି। ସେଥିପାଇଁ ଆପଣ ଯେତେବେଳେ ବି ଦେଖୁଛନ୍ତି ହଳଦିଆ ପତ୍ର, ସେଗୁଡ଼ିକ କାଢ଼ି ନିଅନ୍ତୁ। ଆଉ ଏଇ ପତ୍ର ନ ଫୋପାଡ଼ି ଆପଣ କ'ଣ କରିବେ ନା ଶୁଖେଇକି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିପାରିବେ, ଆଉ ମଧ୍ୟ ନଚେତ୍ ଆପଣ ଲିଫ୍ କମ୍ପୋଷ୍ଟ ଟିକେ କରିପାରିବେ, କିମ୍ବା ଗଛ ମଧ୍ୟ ଲଗାଇ ପାରିବେ ଶୁଖେଇକି। ଯେତେବେଳେ ନୂଆ ଗଛ ଗୋଟିଏ ଗମଲାରେ ଲଗାଉଛନ୍ତି, ସେ ଗମଲାରେ ମଧ୍ୟ ଦେଇ ଲଗାଇ ପାରିବେ, ଭଲ କମ୍ପୋଷ୍ଟ ଟିକେ ମଧ୍ୟ ହେଇଯିବ ପରେ। ତାହେଲେ ଆପଣ ନିହାତି ଭାବରେ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ କିନ୍ତୁ ଗଛରୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ହଳଦିଆ ପତ୍ର ହେଇଥିଲା ମଧ୍ୟ କାଢ଼ି ନେଲି। ଯେତିକି ହଳଦିଆ ପତ୍ର ହେଇଥିବ, ଆପଣ ଏହିପରି ଭାବରେ ସକାଳୁ ମୁଁ ସବୁଦିନ ଟିକେ ଟିକେ ଏମିତି ବୁଲି ଫୁଲ ନେଲାବେଳେ ମୁଁ ହାପୁଡ଼ି ଯେତେବେଳେ ଯାହା ପଡ଼େ ମୁଁ ତୋଳି ନିଏ। ବର୍ତ୍ତମାନ ଏଇ ପତ୍ର ଗୁଡ଼ିକୁ ମୁଁ ରଖି ନେଉଛି ଗୋଟିଏ ଜରି ସାଙ୍ଗରେ, ଏଇ ଜରି ବସ୍ତାରେ ରଖିନିଏ, ରଖି ଖରାରେ ମଧ୍ୟ ରଖିଦିଏ। ରଖିଲେ ଏଇଟାରେ ଫୁଲ ହେଇଗଲେ ଦେଖନ୍ତୁ, ଏଥିରେ ମୁଁ ସବୁ ବିଭିନ୍ନ ଭେରାଇଟିର ପତ୍ର ରଖିଛି, ଗୋଲାପ ପତ୍ର, ମନ୍ଦାର ପତ୍ର, ସବୁ ପତ୍ର, ଯେତିକି ପତ୍ର ଖରାପ ପତ୍ର ହୁଏ ସେଇଥିରେ ମୁଁ ରଖିନିଏ। ବର୍ତ୍ତମାନ କ'ଣ କରିବା ନା ଆହୁରି ମଧ୍ୟ ଏଇଠି ପତ୍ର ମଧ୍ୟ କେତୋଟି ହେଇଛି, ଏ ପତ୍ର ଗୁଡ଼ିକୁ ମଧ୍ୟ ତୋଳି ନେଲି। ଏବେ ଆମେ କ'ଣ କରିବା, କୋଡ଼ା ଖୋସା ଟିକେ କରିନେବା। ଯେତେବେଳେ ବି ଗଛର କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଛାଡ଼ି ନିଅନ୍ତୁ ମୂଳରୁ। କାହିଁକି ମୂଳରେ ଯଦି ଆପଣ ମୂଳ ଟିକେ ଖୋଳିବେ, ତାହେଲେ ଚେର ମଧ୍ୟ ବାହାରି ପଡ଼ିବାର ସମ୍ଭାବନା। ସେଥିପାଇଁ 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଛାଡ଼ି ନିଅନ୍ତୁ। ଛାଡ଼ି ନେଲେ ଆପଣଙ୍କର ଯେଉଁ ପୋଷକ ତତ୍ତ୍ୱ ଦେବେ ସବୁଗୁଡ଼ିକ ଗଛ ମୂଳକୁ ଯାଇପାରିବ। ଆଉ ମଧ୍ୟ ଆପଣ କୋଡ଼ା ଖୋସା କରନ୍ତୁ 15 ଦିନକୁ ଥରେ। କାହିଁକି କୋଡ଼ା ଖୋସା କଲେ ଆପଣଙ୍କର ମାଟି ମଧ୍ୟ ହାଲକା ହେବ। ମାଟି ହାଲକା ହେଲେ ଯେଉଁ ପୋଷକ ତତ୍ତ୍ୱ ଦେବେ, ସେଇ ପୋଷକ ତତ୍ତ୍ୱ ଅତି ଜଲ୍ଦି ପହଞ୍ଚି ପାରିବ ଗଛକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଏବେ କ'ଣ କ'ଣ ପୋଷକ ତତ୍ତ୍ୱ ଦେବା ଦେଖିବା। ଏବେ ଦେଖନ୍ତୁ କ'ଣ ପୋଷକ ତତ୍ତ୍ୱ ମୁଁ ଦେଉଛି। ଗୋଟିଏ ଗମଲା ଆଣିବା ଫ୍ରେଣ୍ଡସ୍। ଗୋଟିଏ ଗମଲାରେ କ'ଣ କ'ଣ ଦେଉଛି ଦେଖନ୍ତୁ ଆପଣ। ଗୋଟିଏ ଗମଲା ନେଲି, ଦୁଇଟି ଗଛ ଯେହେତୁ ମୁଁ କେୟାର ନେବି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତୋଟି ଗଛ ଗୋଟିଏ ଭେରାଇଟିର ରଖିଛନ୍ତି, ଟଗର ହେଉ, ମଲ୍ଲି ହେଉ, ଯାହା ବି ରଖିଛନ୍ତି ଗୋଟିଏ ଭେରାଇଟି। ମୋର ଦୁଇଟି ଟଗର ଅଛି, ସପୋଜ୍ ଦୁଇଟି ଟଗରକୁ ମୁଁ ଗୋଟିଏ ସାଙ୍ଗରେ କେୟାର ନେଲେ ମୋତେ ଟାଇମ୍ ୱେଷ୍ଟ ହେବନି, ଅଳ୍ପ ଟାଇମ୍ରେ ମୋର ଦୁଇଟି ଯାକ ଗଛର କେୟାର ମଧ୍ୟ ନେଇ ହେଇଯିବ। ଆପଣ ସେମିତି ହିଁ ଟାଇମ୍ କାଢ଼ନ୍ତୁ, ଯେମିତିକି ଗୋଟିଏ ଭେରାଇଟିର ଯେତିକି ଗଛ ଅଛି ସେଥିରେ ଆପଣ କେୟାର ନେଇପାରିବେ। ଦେଖନ୍ତୁ ବର୍ତ୍ତମାନ କ'ଣ ପକାଇବି ନା ମୁଁ କିଛି ନେଉଛି ଗୋବର ଖତ। ଏଇଠି ଦେଲେ କ'ଣ ହେବ ଫ୍ରେଣ୍ଡସ୍, ଗଛରେ ଭରପୁର ହୋଇ ଫୁଲ ଆସିବାରେ ସହାୟକ ହେବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ମୁଁ ଦୁଇଟି ଗଛ ପାଇଁ ମୁଁ ନେଇଛି, ଦେଖନ୍ତୁ ଗୋଟିଏ 4-5 ମୁଠା ହେବ ନେଇଛି ଗୋବର ଖତ। ଏବେ ପକାଇବା କିଛି ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଦୁଇଟି ଗଛ ପାଇଁ ଗୋଟିଏ ବଡ଼ ଚାମଚରେ ମୁଁ ଚାମଚଟିଏ ମଧ୍ୟ ନେଇଗଲି। ଏଇଠି ଦେଲେ ଆପଣଙ୍କର ମାଟି ଭଲ ରହିବ, କିଛି ଖରାପ ମାଟି କରିବାକୁ ଦେବନି, ଆଉ ମଧ୍ୟ ଗଛଟି ମଧ୍ୟ ସୁସ୍ଥ ରହିବାରେ ସହାୟକ ହେବ। ଆଉ କିଛି ଦେବା ଆମେ। ଆପଣଙ୍କ ଘରେ ନିହାତି ଭାବରେ ଚା ପିଉଥିବେ, ଗୁଣ୍ଡ ୱେଷ୍ଟେଜ୍ ଗୁଣ୍ଡକୁ ଫୋପାଡ଼ି ଦେଉଥିବେ। ସେଇ ଗୁଣ୍ଡକୁ ନ ଫୋପାଡ଼ି, ଚା ଗୁଣ୍ଡ ଖତକୁ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ନେବେ। 4-5 ଥର ଧୋଇ ସେଇ ଚା ଗୁଣ୍ଡ ଶୁଖେଇ ସେଇ ଚା ଗୁଣ୍ଡକୁ ଏହିପରି ଭାବରେ ଗୋଟିଏ ଦେଇ ନେବେ। ମୁଁ 2ଟି ଗଛ ରଖିଛି, ମୁଁ 4 ମୁଠା ଦେଲି। ବର୍ତ୍ତମାନ ମୁଁ 4 ମୁଠା ପକାଇ ନେଲି ଚା ଗୁଣ୍ଡ ଖତ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି ଆଉ କାର୍ବୋହାଇଡ୍ରେଟ୍ ଅଛି, ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଦେଲେ ଆପଣଙ୍କର ଗଛରେ ଭଲ ଫୁଲ ଆସିବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ଦେଲି ସବୁ ଭିଟାମିନ୍ ପୋଷକ ତତ୍ତ୍ୱ ଖାଦ୍ୟ ତା'ର। ଆଉ ମଧ୍ୟ କିଛି ପକାଇ ନେବା ସିଉଡ଼ି ଖତ। ଯେହେତୁ ଖରାଦିନ, ତାକୁ ଥଣ୍ଡା ଖାଦ୍ୟ ଟିକେ ନିହାତି ଦରକାର, ସେଥିପାଇଁ ମୁଁ ପକାଇଲି ସିଉଡ଼ି ଖତ ଡ୍ରାଏର। ବର୍ତ୍ତମାନ ମୁଁ ମିଶାଇ ନେଲି। ମୁଁ ବର୍ତ୍ତମାନ ମିଶାଇ ନେଲି। କ'ଣ କ'ଣ ପକାଇଲି? ଗୋବର ଖତ ପକାଇଲି, ନିମ୍ବ ପିଡ଼ିଆ ପକାଇଲି, ଆଉ 4 ମୁଠା ପକାଇ ନେଲି ମୁଁ ଚା ଗୁଣ୍ଡ ଖତ, ଆଉ ସିଉଡ଼ି ମୁଁ ଗୋଟିଏ ଚାମଚ ବଡ଼ ଚାମଚରେ ପକାଇଲି। ବର୍ତ୍ତମାନ ଦେଖନ୍ତୁ କେତେ ପୋଷକ ତତ୍ତ୍ୱ ଏଥିରେ। ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଆଉ କାର୍ବୋହାଇଡ୍ରେଟ୍ ବହୁତ ପୋଷକ ତତ୍ତ୍ୱ ଅଛି। ଏଗୁଡ଼ିକ ପକାଇଲେ କ'ଣ ହେବ? ଆମ ଗଛରେ ବହୁତ ମାତ୍ରାରେ କଢ଼ ଆସିବ, ଫୁଲ ସାଇଜ୍ ବଡ଼ ବଡ଼ ହେବ, ଆଉ ମଧ୍ୟ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ଆସନ୍ତୁ ତାହେଲେ ଗଛ ମୂଳରେ ଆମେ ଏଇ ପୋଷକ ତତ୍ତ୍ୱ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୂଳରେ ପକାଇ ନେଉଛି। ଅଧା ଏଥିରେ ପକାଇ ନେବା ଆଉ ଅଧା ସେଥିରେ ପକାଇ ନେବା। ଦେଖିବେ କେତେ ଗ୍ରୋଥ୍ ଜଲ୍ଦି ଆସିବ, ଆଉ ମଧ୍ୟ ଆହୁରି ଫୁଲ ଯେତିକି ଆସୁଛି ଶହ ଶହ ହଜାର ହଜାର ମାତ୍ରାରେ ମଧ୍ୟ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା ଆମେ ମାଟି ସାଙ୍ଗରେ। ଦେଖନ୍ତୁ, ଆପଣ କୋଡ଼ା ଖୋସା କରିଥିଲେ ଏଇ ହିଁ ବେନିଫିଟ୍ ହେବ। କ'ଣ ନା ଯେତେବେଳେ ପୋଷକ ତତ୍ତ୍ୱ ଦେବେ ଆପଣ ଗୋଳେଇବାକୁ ସୁବିଧା ହେବ, ଆଉ ମଧ୍ୟ ଗଛଟି ପୋଷକ ତତ୍ତ୍ୱ ନେବା ପାଇଁ ମଧ୍ୟ ତାକୁ ସୁବିଧା ହେବ। ସିଏ ବ୍ରାଞ୍ଚେସ୍ ମାନଙ୍କୁ ଅତି ଶୀଘ୍ର ମଧ୍ୟ ଯୋଗାଇ ଦେବ। ଆଉ ଗୋଟିଏ କାମ କରିବେ, ଯଦି କଳା ଯେଉଁ ପୋକ ହେଇଛି କିମ୍ବା ଲମ୍ବା ପୋକ ମଧ୍ୟ ଯଦି ରହୁଛି, ଆପଣ ନିମ୍ ଅଏଲ୍ 1 ଲିଟର ପାଣିରେ 5 ml ପକାଇ ନେବେ ନିମ୍ ଅଏଲ୍। ନିମ୍ ଅଏଲ୍ ପକାଇ ଆପଣ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟେ 4-5 ଟୋପା ପକାଇବେ। ପକାଇ ଆପଣ ଟିକେ ସ୍ପ୍ରେ କରିନେବେ ଗଛଟିକୁ, ଆଉ ଖରାରେ ହିଁ ଗଛଟିକୁ ରଖିବାକୁ ଦେଖିବେ। ଖରାରେ ହିଁ ରହିଲେ ଗଛଟି ଭଲ ହେବ, ଆଉ ତା'ର ମଧ୍ୟ କିଛି ପୋକ ଲାଗିବନି ସେଥିରେ, ଆଉ ଫୁଲ ମଧ୍ୟ ଭଲ ହେବ। କିନ୍ତୁ ଆପଣ ଖରାରେ ରଖିବେ, ଖରା ଯେହେତୁ ହେଉଛି, ଆପଣ ସକାଳେ ହେଉ ସନ୍ଧ୍ୟାରେ ହେଉ ଟିକେ ପାଣି ଦେବେ। ପାଣି ନଦେଲେ ଗଛଟି ଝାଉଁଳି ଯିବାର ସମ୍ଭାବନା, କାରଣ ଆମେ ଗମଲାରେ ଲଗାଉଛେ। ଖରା ଦିନେ ଆମେ ନିଶ୍ଚିତ ଭାବରେ ଗୋଟିଏ ଥର ହିଁ ପାଣି ଦେବା ଆବଶ୍ୟକ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଯଦି ଫୁଲ ପାଇଁ ହଇରାଣ ହେଉଛନ୍ତି ତାହେଲେ ଆପଣ ନିହାତି ଭାବରେ ଗୋଟିଏ ଟଗର ଡାଳ ଆଣି ପୋତି ଦିଅନ୍ତୁ। ଗୋଟିଏ ଗମଲା କିମ୍ବା ବାଲ୍ଟି ଖରାପ ହେଇଥିଲେ ସେଇଥିରେ ମଧ୍ୟ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଠାକୁରଙ୍କ ପାଇଁ ପୂଜା ହେବାକୁ ଫୁଲ ଖୋଜିବେ ନାହିଁ କି ଆପଣଙ୍କୁ ପଇସା ଦେଇ କିଣିବାକୁ ବି ଦରକାର ନାହିଁ ଫୁଲ। ଆପଣ ଆରାମରେ ଫୁଲ ତୋଳିବେ ଆପଣଙ୍କ ଗାର୍ଡ଼େନରୁ ଆଉ ମଧ୍ୟ ପୂଜା କରିବାକୁ ନେବେ। କେତେ ଭଲ ଲାଗିବ ଫ୍ରେଣ୍ଡସ୍, ସତେଜ ଫୁଲ, ପୁଣି ବାସି ଫୁଲ ବି ନୁହେଁ। କେତେ ଭଲ ଲାଗିବ ଆପଣଙ୍କୁ। ଆପଣ ଗଛ ଲଗାଉଥାନ୍ତୁ, ଫୁଲ ପାଉଥାନ୍ତୁ, ଠାକୁରଙ୍କୁ ଦିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।